ବାଲେଶ୍ୱର ସାରଥୀ ପରିବାର ତରଫରୁ ବାଲେଶ୍ୱର ବାଲିଘାଟଠାରେ ଦରିଦ୍ର ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ପ୍ରଭୁ ସାରଥୀଙ୍କ ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ଶୁଭ ଅବସରରେ ବାଲେଶ୍ୱର ସାରଥୀ ପରିବାର ତରଫରୁ ବାଲେଶ୍ୱର ଉପକଣ୍ଠ ବାଲିଘାଟ ନିକଟରେ ଦରିଦ୍ର ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସାରଥୀଙ୍କ ବାଣୀ ଅନୁସରଣ କରି ସାରଥୀ ପରିବାର ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେବା କାର୍ଯ୍ୟ ପାଇଁ ବାଲିଘାଟଠାରେ ଚୁଡ଼ା, ଗୁଡ଼, ଅମୁଲ, ପାଉଁରୁଟି, ମିଠା କଦଳୀ ଆଦି ବଣ୍ଟନ କରାଯାଇଛି। ଉକ୍ତ ଦରିଦ୍ର ନାରାୟଣ ସେବାକୁ ଆୟୋଜନ କରିଛନ୍ତି ବାଲେଶ୍ୱର ସାରଥୀ ପରିବାର। ତେବେ ସାରଥୀ ଦେବଙ୍କ ଅନୁଗାମୀ ଭକ୍ତ ଆଗକୁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିବା ନେଇ ସୂଚନା ଦେଇଛନ୍ତି।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼କିଆ, ବାଲେଶ୍ୱର। ସାରଥୀ ପରିବାର ସମସ୍ତ ବାଲେଶ୍ୱର ସାରଥୀ ପରିବାରର ପ୍ରତିବର୍ଷ ମହାପ୍ରଭୁ ସାରଥୀ ଦେବଙ୍କର ଜନ୍ମତିଥି ଅବସରରେ ଏହି ସେବା କାର୍ଯ୍ୟ କରିଆସୁଛୁ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ। ତେଣୁ ଆଜି ମନସ୍ଥ କଲୁ ଯେ ଏଇ ବାଲିଘାଟରେ, ବାଲେଶ୍ୱର ଉପକଣ୍ଠ ବୁଢ଼ାବଳଙ୍କ ତୀରରେ ଆମେ ସମସ୍ତେ ଦରିଦ୍ର ନାରାୟଣଙ୍କ ସେବା କରିବୁ। ନର ସେବା ନାରାୟଣ ସେବା। ଆମେ ସମସ୍ତେ କହୁଛୁ ଆଜ୍ଞା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆମେ ଯଜ୍ଞ କରୁଛୁ ଠିକ୍, ଯଜ୍ଞ କରିବାଟା ବି ଉଚିତ, ଭଗବାନଙ୍କୁ ଡାକିବାଟା ଉଚିତ, କିନ୍ତୁ ସୁହାଠାରୁ ଆହାଟା ବହୁତ ଫଳପ୍ରଦ। କାହିଁକି ନା ଭୋକିଲା ମୁହଁରେ ଟିକେ ହସ ଫୁଟେଇବା ଆମର ଏ ପ୍ରଧାନ କର୍ତ୍ତବ୍ୟ। କାହିଁକି ନା ଆମ ଗୁରୁଦେବଙ୍କ ପାଖରୁ ଯାହା ଶିଖିଛୁ ଆମେ ତାକୁ ଏଇ ସମାଜରେ ପ୍ରତିଫଳନ କରୁଛୁ। ତେଣୁ ଏଇ ପୁଣ୍ୟତିଥି ଅବସରରେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଗରିବଙ୍କୁ ମୁହଁରେ ହସ ଫୁଟେଇବା ଆମର ପ୍ରଥମ କର୍ତ୍ତବ୍ୟ। ସାମାଜିକ ଧାରା ଅନୁସାରେ ସମସ୍ତେ ଆମେ ମାନବ ଧର୍ମ ପାଳନ କରୁଛୁ, ସନାତନ ଧର୍ମର ପ୍ରତୀକ। ତେଣୁ ଆଜି ଏ ପୂର୍ଣ୍ଣ କାର୍ତ୍ତିକ ମାସରେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଆମର ଉଚିତ। ତେଣୁ ଏ ପରିବେଶରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଗରିବଙ୍କ ମୁହଁରେ ହସ ଫୁଟେଇଲେ ଭଗବାନ ସନ୍ତୁଷ୍ଟ ହେବେ। ଏଇଟା ଆମ ଗୁରୁଦେବଙ୍କ ପାଖରେ ଶିଖିଛୁ। ହରି ଓମ୍ ପ୍ରଭୁ ସାରଥୀ।
ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ପବିତ୍ର ରାସ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଜନ୍ମଦିନ। ଏହି ଜନ୍ମତିଥିକୁ ଆମେ ଆଜି ବାଲେଶ୍ୱରବାସୀ ଏକତ୍ରିତ ହୋଇ ପ୍ରଭୁଙ୍କ ଜନ୍ମଦିନକୁ ଦରିଦ୍ର ନାରାୟଣ ସେବା କରିଛୁ। କାହିଁକି ପ୍ରକୃତରେ ଭିକାରୀକୁ ଆମେ ଯେଉଁ ଦାନ ଦେଉ, ଆମେ ପ୍ରକୃତରେ ଦୟା ତାକୁ କରୁନଥାଉ। ଦୟା କିଏ କରିଥାଏ? ଭିକାରୀ ଦୟା କରିଥିବାରୁ ଆମେ ସେମାନଙ୍କୁ ଦାନ କରିଥାଉ। ତେଣୁ ଆଜିର ଦିନରେ ଆମେ ଏକ ସଂକଳ୍ପ ନେଇଥିଲୁ ଯେ ମହାପ୍ରଭୁ ସାରଥୀ ଦେବଙ୍କର ବାଣୀ ସାରା ବିଶ୍ୱରେ ପରିଚିତ ହେବ, ଆଉ ପ୍ରଭୁଙ୍କର ନୀତି ନିୟମ ଆଦର୍ଶକୁ ମାନି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ କରି ଆସିଛୁ, ଗରିବମାନଙ୍କର ସେବା କରି ଆସିଛୁ, ଦୁଃଖୀ ରଙ୍କିଙ୍କ ପାଖରେ ଆମେ ପହଞ୍ଚିଛୁ। ଏଇଟା ହେଉଛି ମହାପ୍ରଭୁ ସାରଥୀ ଦେବ ଆମକୁ ଶିଖେଇଛନ୍ତି। ତେଣୁ ତାଙ୍କ ଜନ୍ମତିଥିକୁ ଅତି ଆନନ୍ଦର ସହକାରେ ଦରିଦ୍ରମାନଙ୍କ ସେବାରେ ଆମେ ନିୟୋଜିତ ହେଇଛୁ ଏବଂ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ଗରିବମାନଙ୍କ ମୁହଁରେ ହସ ଫୁଟାଇବୁ। ସେଥିପାଇଁ କୁହାଯାଏ, ଆମ ଦୟା ପାଇଁ ଦରିଦ୍ର ଦାନ ପାଇବାକୁ ଯୋଗ୍ୟ ନୁହଁ, ବରଂ ଦରିଦ୍ରଙ୍କ ଦୟା ପାଇଁ ଆମେ ଦାନ କରିବାକୁ ସାମର୍ଥ୍ୟ ହେଉଛୁ, ସେମାନଙ୍କ ଦୟା ପାଇଁ ଆମେ ସାମର୍ଥ୍ୟ ହେଉଛୁ। ଏଇଥିପାଇଁ ମହାପ୍ରଭୁ ଆମକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଆମେ ସେଇ କାର୍ଯ୍ୟ କରିଆସୁଛୁ। ସାରା ବିଶ୍ୱରେ ମହାପ୍ରଭୁଙ୍କର ବାଣୀ ଜଗତ ଜିତା ହେଇସାରିଛି। ଆଉ ଏହି ସମୟରେ ଯେଉଁମାନେ ଆମ ପ୍ରଭୁଙ୍କୁ ନିନ୍ଦା କରୁଥିଲେ, ସେମାନେ ଜାଣିସାରିଲେଣି ଯେ ବିଶ୍ୱରେ ଏକମାତ୍ର ଏକ ଶକ୍ତିପୁଞ୍ଜ ସିଏ ହେଉଛନ୍ତି ମହାପ୍ରଭୁ ସାରଥୀ। ସାରା ବିଶ୍ୱକୁ ଆଗାମୀ ଦିନରେ, ପୂର୍ବ ଦିନରେ ଯିଏକି କଣ୍ଟ୍ରୋଲ କରୁଥିଲେ, ସିଏ ମଧ୍ୟ ଆଜି ସ୍ୱଶରୀରରେ ଆମ ପାଖରେ ଅଛନ୍ତି। ଆମେ ଯେତେଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଗାମୀ ହେଇଥିବା, ଲୋକମାନଙ୍କ ସେବା କରି ଚାଲିଥିବା, ଆଉ ମହାପ୍ରଭୁଙ୍କ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଆମ ଜୀବନକୁ ସୁଖ ସମୃଦ୍ଧ କରିବା ପାଇଁ ଆମେ ଚେଷ୍ଟା କରିବୁ। ହରି ଓମ୍।
ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମୋ ନମଃ। ମୁଁ ଶ୍ରୀ ବେଣୁଧର ପୃଷ୍ଟି, ସିନ୍ଦୁରୀ, ବାଲେଶ୍ୱର। ଆଜି ମୋ ମହାପ୍ରଭୁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ଶିକ୍ଷା ଆଉ ଯେଉଁ ତତ୍ତ୍ୱ ଆମ ପାଖରେ ପହଞ୍ଚିଛି, ସେଇ ତତ୍ତ୍ୱ ଅନୁଯାୟୀ ଆଜି ଦରିଦ୍ର ନାରାୟଣ ସେବା, ସେଇ କଥାଟିକୁ ଆମେ ହୃଦୟଙ୍ଗମ କରି ଆଜି ବାଲେଶ୍ୱର ଉପଖଣ୍ଡରେ ଥିବା ବାଲିଘାଟ ଠାରେ ଆମେ ଏଇ ଦରିଦ୍ର ନାରାୟଣଙ୍କ ମୁଖରେ କିଛି ଜଳଯୋଗର ବ୍ୟବସ୍ଥା କରିଛୁ। ଆଜି ମହାପ୍ରଭୁଙ୍କର ଯେଉଁ କଥା, ଯେଉଁ ବାଣୀ, ତାହା ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ବାସ୍ତବରେ ଆଜିର ଏଇ ଯେଉଁ ଅଧୁନା ସମାଜରେ ଯଦି ଏଇ ଦୁଇଟା ତତ୍ତ୍ୱକୁ ପ୍ରତ୍ୟେକ ମାନବ ଉପଲବ୍ଧି କରିବେ, ତାହେଲେ ଆମେ ଭଗବାନ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଏ ସମାଜ ଶୃଙ୍ଖଳିତ ହେବା ସହିତ ଏ ସମାଜକୁ ଗୋଟେ ନୂତନ ଦିଶା ଦେଖାଯିବ, ଯେଉଁ ଦିଶାରେ ଆଜି ଆମେ ସମସ୍ତେ ସଭ୍ୟ ଶିକ୍ଷିତ ହୋଇ ଆମେ ଭଗବାନଙ୍କ ପ୍ରାପ୍ତି ହେବା, ଆଉ ତା ସହିତ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରମ୍ପରା, ସୁସ୍ଥ ସମାଜ ଆମେ ଗଠନ କରିବା। ଏଇଟା ହେଉଛି ଆଜିର ଏ ଦିବସରେ, ଏଇ ଶୁଭ ରାହାସ ପୂର୍ଣ୍ଣମୀ ପ୍ରଭୁ ମୋ ପ୍ରଭୁ ଜନ୍ମ ଜୟନ୍ତୀରେ ଏଇଟା ହେଉଛି ଆମର ସଂକଳ୍ପ। ପ୍ରତିବର୍ଷ ତ ଆମେ ଏଇଭଳି ଏଇ ଦିବସରେ ଆମେ ଅନ୍ୟ କେଉଁ ଜାଗାରେ ଆମେ ଏଇ ଦରିଦ୍ର ନାରାୟଣ ସେବାର ଆୟୋଜନ କରିଥାଉ। ଆଜି ଏଇ ଏ ବର୍ଷ ଏଇ ଆମ ପାଖରେ ଏଇ ସୁଯୋଗ ମିଳିଛି, ମହାପ୍ରଭୁଙ୍କର ଅଶେଷ କୃପା, ଆମେ ଆଜି ଏଭଳି ସମୟ ମଧ୍ୟରେ ମଧ୍ୟ ଆମେ ଦରିଦ୍ର ନାରାୟଣଙ୍କର ସେବା କରିପାରୁଛୁ। ହରି ଓଁ। ଓଁ ଶ୍ରୀ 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 ସାରଥୀ ଦେବାୟ ନମଃ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।